ରାଜ୍ୟରେ ତଳମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରୁ 1648 ନୂଆ ମାମଲା ଚିହ୍ନଟ। କଟକ ଜିଲ୍ଲାରୁ ସର୍ବାଧିକ 335। 58 ମୃତ୍ୟୁର ହିସାବ ଦେଲେ ସରକାର। 2.36%କୁ ଖସିଲା ପଜିଟିଭ୍ ହାର। ଆଜିଠାରୁ ସାରା ଓଡ଼ିଶାରେ ଚାଲିଲା ବସ୍। କରୋନା କଟକଣା ଯୋଗୁଁ ଦୀର୍ଘଦିନ ଠିଆ ହୋଇଥିବାରୁ ଦରକାର ମରାମତି। ବସ୍ ଗଡ଼ିବା ନେଇ ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ରାସ୍ତାକୁ ଓହ୍ଲାଇଲା ମାତ୍ର 10ରୁ 15%। ଠିଆ ହୋଇ ଯାତ୍ରା କରିବା ମନା। ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ଏଥର ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ନୀତି। ଏପଟେ ବଡ଼ ଠାକୁରଙ୍କ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ପାଇଁ ଗଠନ ହେଲା 20 ସ୍କ୍ୱାଡ୍। ଆଜି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ। ବ୍ୟକ୍ତିଗତ ସ୍ୱାଧୀନତା ଉପରେ ବଡ଼ ଧରଣର ଆକ୍ରମଣ। ଇସ୍ରାଏଲୀ ସଂସ୍ଥା ସ୍ପାଏ ୱେୟାର ପେଗାସସ୍ ପକ୍ଷରୁ କରାଯାଇଛି ଗୁଇନ୍ଦାଗିରି। କେନ୍ଦ୍ରମନ୍ତ୍ରୀ, ବିଚାରପତି ଏବଂ ସାମ୍ବାଦିକଙ୍କ ଫୋନ୍ ହ୍ୟାକ୍। ମୋଦି ସରକାରଙ୍କ ଉପରେ ଉଠିଲା ଅଙ୍ଗୁଳି। ସଂଗଠନ ବିରୋଧରେ ଆଞ୍ଚଳିକ ବୈଷମ୍ୟ ଅଭିଯୋଗ ଆଣିଲେ ମାଓ ନେତ୍ରୀ ସବିତା ପଡ଼ିଆମି। କହିଲେ, ଓଡ଼ିଆ ବୋଲି କରାଯାଉଥିଲା ଅଣଦେଖା। 20 ବର୍ଷ ଧରି ନକ୍ସଲ ସଂଗଠନ ସହ ଜଡ଼ିତ ରହିବା ପରେ କାଲି ଡିଜିପିଙ୍କ ନିକଟରେ କରିଥିଲେ ଆତ୍ମସମର୍ପଣ। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ତେଲ ଦର ବୃଦ୍ଧି ଓ କରୋନା ମୁକାବିଲା ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ବିଜେଡି ଖୋଲିଲା ପୁରୁଣା ଫାଇଲ୍, ଉଠାଇବ ଓଡ଼ିଶା ବିଧାନ ପରିଷଦ ଓ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ସହ ବିବାଦ ଭିତରେ ପଞ୍ଜାବ କଂଗ୍ରେସର ନୂଆ ସଭାପତି ହେଲେ ନବଜୋତ ସିଂ ସିଦ୍ଧୁ। ଚାରି କାର୍ଯ୍ୟକାରୀ ସଭାପତିଙ୍କୁ ବି ନିଯୁକ୍ତି। ଆସନ୍ତା ବର୍ଷ ହେବାର ଅଛି ରାଜ୍ୟ ବିଧାନସଭା ନିର୍ବାଚନ।